ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରଶ୍ମି welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ତ ଏବେ ଆମର ହଠାତ୍ ପ୍ଲାନିଂ ହେଲା, ତ ମୋର ଯିବାର ନଥିଲା। ତ ଆପଣମାନେ ତ ଜାଣିଛନ୍ତି, ଏଇଟା ଡିସେମ୍ବରରେ ତ ସମସ୍ତେ ହେଲା ବୁଲିବା ପାଇଁ ପିକନିକ୍ ହେଙ୍କା ଯାଆନ୍ତି। ତ ଆମେ ବି ଯାଉଛୁ। ତ କେଉଁଠିକି ଯାଉଛି କ'ଣ, ତ ଆପଣମାନଙ୍କୁ ବ୍ଲଗ୍ ଦେଖିଲେ ଜଣାପଡ଼ିବ। ତ ଆପଣମାନେ ଆମ ସହିତ। ଫାଇନାଲି ଆମେ ବାହାରି ଗଲୁ ଘରୁ। ତ ଏବେ ବାବା ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି। ମା, ମୁଁ ଆଉ ବାବା କି ଆମେ ତିନି ଜଣ ଯାଉଛୁ। ବାବା ଆମକୁ ହେଲା ଛାଡ଼ି ଦେଇକି ପଳେଇ ଆସିବେ, ତ ଆମେ ଯିବା। ତ ମାଆଙ୍କ ସ୍କୁଲରୁ ହେଲା ଆମକୁ ଛାଡ଼ିଦେଲେ। ତ ଆମେ ଫାଇନାଲି ଏଠି ପହଞ୍ଚିଗଲେ ଆସିକି ସ୍କୁଲରେ। ଏଇଟା ମୋ ମାଆଙ୍କ ସ୍କୁଲ। ଆଉ ବାବା ଆସିକି ଏଠି ବସିଛନ୍ତି। ତାପରେ ମୁଁ ବି ଆସିକି ଟିକେ ବସିଗଲି। ଏଇଠି ଦେଖିପାରୁଥିବେ, ଛୁଆମାନେ ବି ରେଡ଼ି ହେଇଗଲେଣି ଯିବା ପାଇଁ। ସମସ୍ତେ ଆମେ ରେଡ଼ି ହେଇସାରିଛୁ। ଏବେ ହେଲା ସବୁ ଛୁଆମାନଙ୍କୁ ମାନେ ଡକା ଚାଲିଛି। ତ ଏଠି ହେଲା ଆସିଗଲାଣି ଗୋଟେ ଅଟୋ, ତ ତିନିଟା ଅଟୋ ଆସିବାର ଅଛି। ତ ଅଧେ ଛୁଆମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ଏଠି କହୁଛନ୍ତି ଯେ ବଦମାସି କରିବନି, ଇଏ କରିବନି। ଆଉ ତ ସ୍କୁଲ ଛୁଆମାନଙ୍କୁ ତ ଜାଣିଛନ୍ତି କେମିତି। ତ ବହୁତ ହେଲା ମଜା ବି ହେବ। ଆଉ କଟକଟିକା ଛୁଆ ସହିତ ମୋ ସହିତ ତ କହି ମାନେ କେହି ବି ସାଙ୍ଗ ନଥିଲେ ନା। ତ ଏଇ ସ୍କୁଲ ଛୁଆମାନେ ହିଁ ଯାଇଛନ୍ତି। ତ ମୁଁ ଏମକା ସାଙ୍ଗରେ ଏତେ ମିଶିନି। ତ ଏମକାକୁ ଲାଇନ୍ କରିକି ଏଠି ଛିଡ଼ା ହୋଇ କରିଦିଆହେଲା, କାର୍ଡ଼ କିଏ ହଜିଯିବ। ତ ଏମକା ସିରିଏଲ୍ ୱାଇଜ୍ ହେଲା ଏମକାକୁ ହେଲା ମାନେ ରଖାହେବ। ତ ଫାଷ୍ଟ 1 2 କୁହାହେବ। ସେତେବେଳେ ଯାହାକୁ ଡାକା ହେବ 1 2 କହିକି, ତ ସେମାନେ ହେଲା ମାନେ ୟେସ୍ ସାର୍ କହିବେ। ତ ସେମିତି ଏଠି ଚାଲିଛି ସ୍କୁଲରେ। ତ ମୋର ବି ବହୁତ ମାନେ ମନେ ପଡ଼ିଗଲା ସ୍କୁଲ ଦିନ କଥା। ମୁଁ ତ ଏତେ ହେଲା ସ୍କୁଲରେ ପିକନିକ୍ ଯାଇନି, ଥରେ ମାତ୍ର ଯାଇଥିଲି, ତ ଆଉ ଟୋଟାଲି ବି ଯାଇନି। ତ ଏମକାକୁ ଦେଖିକି ବହୁତ ଖୁସି ଲାଗିଲା। ମୁଁ ବି ଏମିତି ଯଦି ସ୍କୁଲ ବେଳେ ଥରେ ପିକନିକ୍ ଯାଇଥାନ୍ତି। ତ ଚାଲ, ସିଏ ତ ସରିଯାଇଛି, ଆଉ କହି କିଛି ଲାଭ ନାହିଁ। ତ ଏମାନଙ୍କ ସହିତ ଏନ୍ଜୟ କରିବା। ଆଉ ସାଙ୍ଗମାନେ ଟିକେ ଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଯେତିକ ପାରୁଛି ସେତିକ ବ୍ଲଗ୍ ବନେଇଛି ଆପଣଙ୍କ ମାନଙ୍କ ପାଇଁ। ତ ମୁଁ ବି ବୁଲିବା ପାଇଁ ଗଲି, ଆପଣମାନେ ବି ଆମ ସହିତ ଯିବ ବୋଲି। କ'ଣ ମୁଁ କେଉଁ ଜାଗାକୁ ଗଲି, କ'ଣ କଲି, ତ ସେଥିପାଇଁ ଆପଣମାନେ ବି ଚାଲନ୍ତୁ। ତ ଏଠି ଛୁଆମାନେ ବସିଗଲେ, ଆଉ ଅଧେ ଛୁଆମାନେ ଛିଡ଼ା ହେଇଛନ୍ତି। ତ ଗୋଟେ ଅଟୋରେ ଝିଅ ଛୁଆମାନଙ୍କୁ ବସା ହେଲା, ଆଉ ଗୋଟେ ଅଟୋରେ ପୁଅ ଛୁଆମାନଙ୍କୁ, ଆଉ ଗୋଟେ ଅଟୋରେ ଛୁଆମାନେ ଆଉ ମୁଁ, ମା, ଦିଦିମାନେ ସବୁ ବସିଥିଲେ। ତ ଏବେ ଆମେ ବାହାରି ଯିବା ଆଉ ଟିକେ ପରେ। ହେଇ ହେଇକା ଥକିଗଲି, ତ ମୁଁ ଆସିକି ଟିକେ ବସିଗଲି। ତିନିଟା ଅଟୋ ଯିବାର ଅଛି ନା, ତ ଆଉ ଗୋଟେ ଅଟୋ ଆସିଲେ ତାପରେ ଯିବି। ତ ଆପଣମାନଙ୍କୁ କହିଥିଲି, ତ ମୁଁ ହଠାତ୍ କି ଆସିବାର ଥିଲା, ନହେଲେ ଏତେବେଳେ ବାଲେଶ୍ୱର ପଳେଇ ଯାଇଥାନ୍ତିନି। ତ ଘରେ ଏକା ଥିଲି। ମା କହିଲେ କି ଯେ ଆମର ପିକନିକ୍ ହେଇଛି, ତ ତୁ ବି ଯା। ତ ସେଥିପାଇଁ ମୁଁ ବି ବାହାରିକି ଚାଲି ଆସିଲି ହଠାତ୍ କି। ତ ଆପଣମାନଙ୍କୁ ସେଥିପାଇଁ ଆଗରୁ କହିପାରିଲିନି। ଆଉ ମୁଁ ଏଠି ବସିଛି, ସେଠି ସବୁ ଛୁଆ। ଫାଇନାଲ୍ ଦୁଇଟା ଅଟୋ ଫାଇନାଲି ଆସିସାରିଛି, ତ ସେମାନେ ସେଠି ବସିଛନ୍ତି।
ଆଉ ମୁଁ ଏଠି ଆଉ ଛିଡ଼ା ନ ହେଇପାରିକି ଏଠି ଆସିକି ବସିଛି, ମା ବି ସେଠି। ତ ତାପରେ ଆଉ ଗୋଟେ ଅଟୋ ଆସିଲେ ଆମେ ଯିବା। ଆପଣମାନେ ବି ମୋ ସହିତ ଯିବେ, ଚାଲନ୍ତୁ। ବହୁତ ଜୋର ଥଣ୍ଡା ଲାଗୁଛି। ଗାଁରେ ତ ବହୁତ ଶୀତ, କଣକଣି ଶୀତ ପୁରା ପଡ଼ିଛି। ତ ଗାଁରେ ବହୁତ ଜୋର, ମାନେ ବାଲେଶ୍ୱରରେ ଟିକେ କମ୍, ଗାଁରେ ତ ପ୍ରବଳ ଜୋର ଥଣ୍ଡା। ତ ଏଠି ଆମେ ସମସ୍ତେ ଘୋଡ଼େଇ ଘୋଡ଼ାଇକି ବସିଯାଇଛେ ଅଟୋରେ, ଖାଲି ପହଞ୍ଚିବା କେତେବେଳେ। ଆଉ ପିକନିକ୍ଟା ବହୁତ ମଜା ଲାଗେ। ଘର ମୋର ବହୁତ ଇଚ୍ଛା ଯେ ମୋ ଫ୍ୟାମିଲି ସହିତ ମାନେ ସମସ୍ତେ ମିଶିକି ଆମେ ଯିବା। ତ ସେଇଟା କେବେ ହୁଏନି, କିଏ ଥାଏ ତ କିଏ ନଥାଏ। ତ ଏମିତି ହେଇ ହେଇକା ମାନେ ସମସ୍ତେ ଯାଇପାରନ୍ତିନି। ତ ଦେଖିବା କେବେ ହେଉଛି। ତ ଫାଇନାଲି ଆମେ ପହଞ୍ଚିଗଲେ, ଆଉ ଅଳ୍ପ ବାଟ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖିକି ବି କେତେ ସୁନ୍ଦର ଦେଖାଯାଉଛି ଦୀଘା। ଆପଣମାନେ ଯାଇଥିବେ, ଆଉ ଯେଉଁମାନେ ନ ଯାଇଥିବେ ସେମାନେ ଯାଇକି ଦେଖିବେ, ଆଉ ମୋ ବ୍ଲଗ୍ରେ କିଛିଟା ଦେଖି ପକାଇବେ, ଯାହା ମାନେ ମୁଁ ପାରିଛି ଯେତିକି ଆପଣମାନଙ୍କ ପାଇଁ। ଏଇଠୁ ଷ୍ଟାର୍ଟ ହେଇଗଲା। ତ ଏବେ ହେଲା ବହୁତ ସାରା ଏଇଠି ଦୋକାନ, ତ ଆପଣ ଯାହା ବି କିଣିପାରିବେ, ଦାମ କମ୍ ସବୁ ଅଛି ମିଶିକି। ତ ଆପଣମାନେ ଯାହା ବି କିଣିପାରିବେ। ତ ଦେଖିପାରୁଥିବେ ପଛରେ ବି ଛୁଆମାନେ ଖାଲି କେତେବେଳେ ପହଞ୍ଚିବା, ଆଉ ଏତେ ଚେଁ ଚେଁ କରୁଛନ୍ତି ଯେ ମୁଣ୍ଡ ଖରାପ ହେଇ କରିଦେଉଛନ୍ତି। ମୋ ମାଆଙ୍କୁ କହୁଛି ଯେ କେମିତି ହେଲା ଏ ଛୁଆମାନଙ୍କୁ ସମ୍ଭାଳିବ। ମୁଁ ତ ଏଇଠି ଖାଲି ଏତିକି କଥା ଶୁଣିକି ମୋ ମୁଣ୍ଡ ନେଇ ଖରାପ ହେଇଗଲାଣି। ମୁଁ ଭାବୁଛି ତୁମର କେମିତି ହେଲା ରହୁଥିବ। ତ ଫାଇନାଲ୍ ଦେଖିପାରୁଥିବେ କେତେ ସାରା ବସ୍। ଆଉ ଡିସେମ୍ବର 25 ଆଗରୁ ତ ସମସ୍ତଙ୍କର ଛୁଟି ଥାଏ, ତ ସମସ୍ତଙ୍କ ସ୍କୁଲରୁ, ଆଉ ଆଜି ସମସ୍ତେ ସବୁ ସ୍କୁଲରୁ ଆସିଛନ୍ତି, ଦେଖିପାରୁଥିବେ। କହିଲା ଆଉ ଅଧା ଘଣ୍ଟା, ଅଧା ଉପରେ ପହଞ୍ଚିଗଲା। ତ ଆମେ ଏବେ ପହଞ୍ଚିଗଲୁ। ତ ସମସ୍ତେ ହେଲା ଓହ୍ଲି ପଡ଼ି ସାରିଲେଣି। ତ ଏବେ ହେଲା ଯିବା ଟିକେ ସମୁଦ୍ର କୂଳକୁ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ। ଦେଖିପାରୁଥିବେ କେତେ ଗାଡ଼ି ଛିଡ଼ା ହେଇଛି। ଏଠି ଜାଗା ନାହିଁ ଯେ ଟିକେ ମାନେ ଫିଷ୍ଟ କରିକି ବସିବା ପାଇଁ, ଫିଷ୍ଟ କରିବ ଲୋକ ବହୁତ ସାରା। ମାନେ ସକାଳ ବେଳୁ ଆସିକି ହେଲା ଲୋକ ଯଦି ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳ ବେଳୁ ଆସିକି ଅନ୍ଧାରରୁ ହେଲା ଜାଗା ନେଉଛନ୍ତି। ତ ଏଠି ପାଣି ବି ହେଲା କିଣିବା ପାଇଁ ପଡ଼ିବ। ତ ଆମେ ସମସ୍ତେ ବାହାରିଗଲୁ ସମୁଦ୍ର ପାଖକୁ ଯିବା ପାଇଁ। ଷ୍ଟାର୍ଟ ହେଇଗଲି ଛୁଆମାନଙ୍କର ବଦମାସି। ତ ଏମାନେ ତ କାହା କଥା ଶୁଣିବେନି। ମା କହିଲେ କି ଯେ ଏଇଠି ସମସ୍ତେ ଛିଡ଼ା ହୁଅ, ଆଉ ଦିଦିମାନେ ବି ସମସ୍ତେ କହିଲେ କି ଯେ ଏଇଠି ସବୁ ଛିଡ଼ା ହୁଅ, ଏକାଥରେ ବାହାରିବା, ଆଉ ସମସ୍ତେ ଯିଏ ବି ଯାହାର ଥିବ ସାଙ୍ଗ ହେଇକି ରହିବ, ଦୁଇ ଜଣ ଦୁଇ ଜଣ ହେଲା, ସାଙ୍ଗ ଛାଡ଼ିବନି। ତ ଏମାନେ ସମସ୍ତେ ଚାଲିଲେ ଆଗ ପଛ ହେଇକି। ତ ଏମାନେ କମ୍ ବୁଲିବେ, ଛୁଆମାନେ ଖାଲି ଏନ୍ଜୟ କରିବେ, ମାଷ୍ଟରମାନେ ଖାଲି ଜଗିବେ। ତ ମୁଁ ବି ଆଉ ମୋର ତ କେହି ସାଙ୍ଗ ନାହିଁ, ତ ମୁଁ ବି ମାଆଙ୍କ ସହିତ ଖାଲି ଚାଲିଛି, କିଛି ନାହିଁ। ସାଙ୍ଗମାନେ ଆସିଲେ ମଜାମସ୍ତି ଏନ୍ଜୟ, ତ ସେମାନେ ଏନ୍ଜୟ କରୁଛନ୍ତି, ମୁଁ ସେମାନଙ୍କ ସହିତ ଆସିକି ଏମିତି ଟିକେ ଟିକେ ଏନ୍ଜୟ କରୁଛି।
ଦୂରରେ ଦେଖିପାରୁଥିବେ, ପୁରା ବହୁତ ସାରା ଲୋକ ଭିଡ଼। ଆମେ ସେପଟେ ଯାଇପାରିଲୁନି, ଏପଟେ ଫାଙ୍କା ଦେଖିକି ଟିକେ ଆସିଲୁ। ତ ସବୁଆଡ଼େ ଲୋକ ହିଁ ଭିଡ଼। ଡିସେମ୍ବର 25 ମାନେ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ଆଉ ଏଇଠି ବହୁତ ହିଁ ଭିଡ଼ ହୁଏ ଆମ ଘର ପାଖରେ, ତ ବହୁତ ହିଁ ଭିଡ଼ ହୁଏ। ତ ଦେଖିପାରୁଥିବେ ଏଠି କେମିତି ଏତେ ଲୋକ ଆଉ ବହୁତ ସାରା ଜିନିଷ ମିଳେ। ତ ଭଲ ଜାଗା, ଏନ୍ଜୟ କରିପାରିବେ ଆପଣମାନେ ଭଲସେ। ତ ଆପଣମାନେ ବି ଯେଉଁମାନେ ଆସିନାହାନ୍ତି, ଆସିବେ, ବୁଲିବେ ଆଉ ଦେଖିକି ଯିବେ।
ସମସ୍ତେ ପିକନିକ୍ ପାଇଁ ଆସିଛନ୍ତି। ଏତେ ଭିଡ଼ ହେଇଛି ଏଠି, ଦେଖିପାରୁଥିବେ। ଆମେ ଖୋଜି ଖୋଜି ଫାଙ୍କା ଜାଗାକୁ ଆସିଲୁ।
ଆଉ ଇଏ ଏଠି ଦିଦିଙ୍କ ଝିଅ, ସେ ସେତେବେଳଠୁ ଆଇସ୍କ୍ରିମ୍ ଖାଇବ ଖାଇବ, ଫାଇନାଲି ଆଇସ୍କ୍ରିମ୍ ନେଇକି ଆସିଲା। ଆଉ ସେ ମୋତେ କହୁଛି, "ଦିଦି, ତମେ ରୁହ, ଆଉ ମା କହୁଛନ୍ତି।" ତ ମୁଁ କହୁଛି ଯେ ମୁଁ ଖାଇବିନି ଆଇସ୍କ୍ରିମ୍। ତ ଫାଇନାଲି ଆଇସ୍କ୍ରିମ୍ ଆସିଲା। ମୋତେ ବି ଏତେ ପସନ୍ଦ ନୁହଁ ଥଣ୍ଡା ଦିନ ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ଏଇ ଆଇସ୍କ୍ରିମ୍ଟା ତ ଏତେ ପସନ୍ଦ ନୁହଁ, ଆଉ ଅଲଗା ଆଇସ୍କ୍ରିମ୍ ପସନ୍ଦ, ମୁଁ ଖାଏ ବହୁତ। ତ ଏଠି ହେଲା ମୁଁ ଟିକେ ଫଟୋ ସୁଟ୍ କରୁଥିଲି। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଗାଧଉ ବି ଛନ୍ତି। ତ ବହୁତ ଏନ୍ଜୟ ହେଲା। ତ ସାଙ୍ଗମାନଙ୍କ ସହିତ ଏନ୍ଜୟ ଅଲଗା, ତ ଛୁଆମାନଙ୍କ ସହିତ ଏନ୍ଜୟ ଅଲଗା। ତ ତଥାପି ବହୁତ ଏନ୍ଜୟ ହେଇଛି ଯାହା ବି। ତ ଆମେ ଏବେ ବାହାରେ ଯିବା, ତ ଆମେ ଖାଇକି ଏଠୁ ବାହାରିବା। ଆହୁରି ଜାଗା ବୁଲିବାର ଅଛି। ଛୁଆମାନେ ତ ଗୋଟେ ଦିନ ଏଇଠି ଯଦି ଖାଲି କଟିଯିବ, କିନ୍ତୁ ଏଠି ଯାଇତେ ଇଚ୍ଛା ହେଉନି। ତାପରେ ବି ଆମେ ସମସ୍ତେ ବାହାରି ଗଲୁ। ଆଉ ଆଜିର ବ୍ଲଗ୍ଟା ବହୁତ ହିଁ ବଡ଼ ହେଇଯିବ, ତ ସେଥିପାଇଁ ପାର୍ଟ 1, ପାର୍ଟ 2 କରିକି ହେଲା ପୋଷ୍ଟ ହେବ। ତ ଏଠି ହେଲା ଛୁଆମାନଙ୍କର ଆମେ ମାନେ ମୁଁ ଫଟୋ ଉଠାଇ ଦେଉଛି। ସେମାନଙ୍କର ତ ସ୍କୁଲ ଛୁଆ, ମୁଁ ନୁହେଁ। ତ ଏଠି ଫଟୋ ଉଠାଇ ସାରିକି ଖାଇକି ଆମେ ଯିବା। ତ